ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଗରଦପୁର ବ୍ଲକର ବିଜେଡି କର୍ମୀଙ୍କୁ ଏକଜୁଟ କରିବା ଓ ବିରୋଧୀଙ୍କ କୁମନ୍ତ୍ରଣାଠାରୁ ନିବୃତ୍ତ ରହିବା ନିମନ୍ତେ ପୂର୍ଣ୍ଣ ପ୍ରୟାସରତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ କଳାବୁଦା ଲକ୍ଷ୍ମୀ ମଣ୍ଡପରେ ଏକ ବୃହତ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଯାଇଛି। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀଙ୍କ ଉପସ୍ଥିତିରେ ଆୟୋଜିତ ଏହି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନ ନିମନ୍ତେ ବ୍ଲକ ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ଦଳୀୟ ସାଂଗଠନିକ ଏକତାର ବାର୍ତ୍ତାକୁ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା କମିଟି କର୍ମୀଙ୍କ ନିକଟରେ ପହଞ୍ଚାଇବା ନିର୍ଦ୍ଦେଶକୁ ଗରଦପୁର ବ୍ଲକରେ ସଫଳ ରୂପାୟନ କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସ୍ଥାନୀୟ ବିଧାୟକଙ୍କର ବୋଲି ସ୍ପଷ୍ଟ କରିଛନ୍ତି ପର୍ଯ୍ୟବେକ୍ଷକ। ଆଗାମୀ ସମୟରେ ଗରଦପୁର ବ୍ଲକରେ ବିଜେଡି କିଭଳି ତିନୋଟି ଯାକ ଜିଲ୍ଲା ପରିଷଦ ଆସନ ଅଧିକାର କରିବ, ସେନେଇ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ କର୍ମୀମାନଙ୍କ ଏକାଗ୍ର ଚିତ୍ତରେ ସହଯୋଗ ଆଶା କରିଛନ୍ତି ପର୍ଯ୍ୟବେକ୍ଷକ ଶ୍ରୀ ଦେବାଶିଷ ସାମନ୍ତରାୟ। ଏହି କାର୍ଯ୍ୟକ୍ରମରେ ଗରଦପୁର ବ୍ଲକର 100ରୁ ଅଧିକ ବିଜେପି କର୍ମୀ ବିଜୁ ଜନତା ଦଳରେ ମିଶିଛନ୍ତି।
ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ବ୍ଲକର କାର୍ଯ୍ୟକାରିଣୀ ବୈଠକ ଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ଜିଲ୍ଲାର ଅବଜର୍ଭର, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ଆମ ପ୍ରିୟ ବଡ଼ ଭାଇ ଋଷି ଭାଇ, ତାଙ୍କୁ ସେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତେଣୁ ସିଏ ଆସିଥିଲେ, ତାଙ୍କ ସହିତ ଆମେ ଆଜି ଏଟା ଗର୍ଦ୍ଦପୁର ବ୍ଲକର ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆମେ ଆଜି କଲୁ।
କିଭଳି ଭାବରେ ଦେଖୁଛନ୍ତି ଆଜି ବିଜୁ ଜନତା ଦଳର ଅନେକ କର୍ମୀ ମିଶିଛନ୍ତି ବିଜେପି କଂଗ୍ରେସରୁ, କେତେ ମିଶିଛନ୍ତି ଆଉ କିଭଳି ଭାବରେ ଏହାକୁ ପଞ୍ଚାୟତ ନିର୍ବାଚନରେ କିଭଳି ପ୍ରଭାବ ପଡ଼ିବ?
ନା, ବିଜୁ ଜନତା ଦଳରେ ଯେଉଁ ଆପଣ କହୁଛନ୍ତି ବିପକ୍ଷ ଦଳରୁ ବିଜେପିରୁ ଏବଂ କଂଗ୍ରେସରୁ ଆସିକି ଅନେକ କର୍ମୀ ଆମ ସାଙ୍ଗେ ମିଶି ସାରିଛନ୍ତି। ଇଏ କରୋନା ମହାମାରୀର କଟକଣା ଥିବାରୁ ଆମେ ସେମାନଙ୍କୁ ପ୍ରପର ପ୍ଲାଟଫର୍ମରେ ନେଇକି ଏଠି କୌଣସି ପ୍ରକାରର ସଭା ସମିତି ମାଧ୍ୟମରେ ଲୋକଲୋଚନକୁ ଆଣିବା ଭଳି ଆମେ କୌଣସି ଆୟୋଜନ କରିପାରିଲୁ ନାହିଁ।
ଆଜ୍ଞା, ଆଜି ଦେବାଶିଷ ସାମନ୍ତରାୟ ପର୍ଯ୍ୟବେକ୍ଷକ ଭାବେ ଆସିଥିଲେ ଯୋଉ ଆଜିର କାର୍ଯ୍ୟକ୍ରମରେ, ସେ ଯୋଉ ସ୍ପଷ୍ଟ କରିଦେଇଗଲେ ଆଗାମୀ ପାଟକୁରାର ଉତ୍ତରାଧିକାରୀ ଆପଣ, ସେଠୁ ତାକୁ ଆପଣ କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯାହା ନିର୍ଦ୍ଦେଶ ଦେଇଥିବେ, ସେ ନିର୍ଦ୍ଦେଶଟା ସିଏ ଲୋକମାନଙ୍କୁ ଜଣେଇଲେ, ତାଙ୍କର ଇଚ୍ଛାଟା ଜଣେଇଲେ।
ଆଜି ଆସିଥିଲେ ଗର୍ଦ୍ଦପୁର ବ୍ଲକ କଣ ଆପଣ ଅନୁଭବ କଲେ?
ନିଶ୍ଚିତ ଭାବରେ ସଂଗଠନକୁ ସୁଦୃଢ଼ କରିବା କଥା, ସେଇ ଦିଗରେ ହିଁ ମୋର ମୁଖ୍ୟ ଲକ୍ଷ୍ୟ। କାହିଁକି ଗତ ଥର ଆମେ ପଞ୍ଚାୟତ ନିର୍ବାଚନରେ କି ଜିଲ୍ଲା ପରିଷଦ ନିର୍ବାଚନ, ଜିଲ୍ଲା ପରିଷଦରେ ବିଶେଷ କରି ଗର୍ଦ୍ଦପୁର ବ୍ଲକରେ ଆମେ ଭଲ କରିନଥିଲୁ, ଖାଲି ଗୋଟାଏ ମାତ୍ର ଆମର ସୁଜାତା କ୍ୟାଣ୍ଡିଡେଟ୍ ଜିତିଥିଲେ। ତେଣୁ ଏଥର କେମିତି 3କୁ 3 ନେବୁ, ଆଉ ସଂଗଠନ ଭିତରେ ଯେଉଁ ନେତାମାନେ ବିରୋଧ କରୁଛନ୍ତି ସଞ୍ଜୟ ଅଗ୍ରୱାଲଙ୍କୁ, ତାଙ୍କୁ କେମିତି ଅଟକାଯିବ, ତାଙ୍କ ସହିତ କେମିତି ବୁଝାମଣା କରିକିରି ଏକାଠି ଆମେ ଏ ନିର୍ବାଚନ ଲଢ଼ିବୁ, ସେଇଆ ରହିବ ମୋର ଉଦ୍ୟମ।
ସାର୍, ପାଟକୁରାରେ ଏକ ଆପଣ ଅନୁଭବ କରୁଛନ୍ତି ଯେ ବିଜୁ ଜନତା ଦଳରେ ଦୁଇ ଭାଗ ହେଇକରି ସଂଗଠନ ଚାଲିଛି?
ଦୁଇ ଭାଗ ନାହିଁ, କିଛି ନେତାମାନଙ୍କର ହୁଏତ ଯୋଉ ତାଙ୍କର ଯେଉଁମାନେ ପ୍ରତିନିଧିମାନେ ଥିଲେ ତାଙ୍କୁ ଏଇ ପରିବାର ଭିତରେ ଆଣିକି ଗୋଟାଏ ଥାଳିରେ ସମସ୍ତଙ୍କୁ ବସେଇବା ହେଉଛି ମୋ ଦାୟିତ୍ୱ।
ସାର୍, ଆପଣ କହିଲେ ଯେ ଡେରା ବିଷୟରେ ଗୋଟେ ବୈଠକ ହେଇଥିଲା, ଯେଉଁଥିରେ ଅତୁଲ ବାବୁ ଅନ୍ୟାନ୍ୟ କର୍ମକର୍ତ୍ତା।
ନାଇଁ, ଅତୁଲ ବାବୁ ନଥିଲେ, ପ୍ରତାପ ଦେବ ଥିଲେ, ବବି ଦାସ ଉପସ୍ଥିତ ହେଇଥିଲେ, ସଞ୍ଜୟ ଅଗ୍ରୱାଲ ଥିଲେ। ଏଠି ଯାହା ନିର୍ବାଚନ ମଣ୍ଡଳୀ ସେଇ ବିଧାୟକ ହିଁ ଉପସ୍ଥିତ ରହିବେ। ପ୍ରତାପ ଦେବ ଯେହେତୁ ଉପନିର୍ବାଚନରେ ବରିଡେରାବାସୀର ଦାୟିତ୍ୱରେ ଥିଲେ, ସେ ଦୃଷ୍ଟିରୁ ତାଙ୍କୁ ଡକା ହେଇଥିଲା। ଆଉ ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ, ବବି ଦାସ ସେଠି ଉପସ୍ଥିତ ଥିଲେ ଏବଂ ସେ ଦୁଇ ଫ୍ୟାକ୍ସନକୁ ଡକା ହେଇକି ଆମେ ମିଶେଇକିରି ଛାଡ଼ିଲୁ। ଆଜି ଅନେକ ଜଣ ମିଶିଲେ, ବିଜେପିରୁ ବିଶେଷ କରିକିରି ଆଜି ମିଶିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଆସନ୍ତା ନିର୍ବାଚନରେ ନିର୍ଣ୍ଣାୟକ ହେବ।
ଧୀରେ ଧୀରେ ବିଜେପି ଆଉ କଂଗ୍ରେସର ଗଡ଼
ଏଇଟା ତ କେବେ ବି ତାଙ୍କ ଗଡ଼ ନଥିଲା, କଂଗ୍ରେସ କେବେ ଥିଲା ସେ ଇତିହାସକୁ ପଳେଇଲାଣି। ବିଜେପି ଏଠି କେବେ ଆରମ୍ଭ କରିପାରିନି, ବିଜେପି କେବେ ଆରମ୍ଭ କରିପାରିନି କି ବିଜୁ ଜନତା ଦଳ ବି ତାଙ୍କ ମଞ୍ଜି ଏଠି ପୋତେଇ ଦବ ନାହିଁ।
ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ
ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱ ହେବ, ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱ। କିନ୍ତୁ ଯେହେତୁ ସଞ୍ଜୟ ଅଗ୍ରୱାଲ ବୁଝୁଛନ୍ତି ଏବଂ ତାଙ୍କର ଗୋଟେ ଭବିଷ୍ୟତ ଅଛି, ସେ ଦୃଷ୍ଟିରୁ ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ। ମୁଁ ମୂଳରୁ କହି ରଖିଛି, କୌଣସି ଏମଏଲଏଙ୍କୁ ସେ ଅଧିକାର ଦିଆଯାଇନି କି ତାଙ୍କ ନିର୍ବାଚନ ମଣ୍ଡଳୀ ଛାଡ଼ିକିରି ଆଉ କୋଉ କାହାର ନିର୍ବାଚନରେ ମୁଣ୍ଡ ପୁରେଇବାକୁ ଅନୁମତି ନବୀନ ପଟ୍ଟନାୟକ ଦେଇନାହାନ୍ତି।
ପରିଚୟ, ମୁଁ ରାଜ୍ୟ ଯୁବ ଯୁଗ୍ମ ସମ୍ପାଦକ, ଓଡ଼ିଶା ବିଜୁ ଜନତା ଦଳ, ଦୀପକ କୁମାର ମହାପାତ୍ର।
କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ, କିଭଳି ଭାବେ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହେଉଛି?
ହଁ, ଆମର ପର୍ଯ୍ୟବେକ୍ଷକ ଦଳର ସଭାପତି ବିଜୁ ଜନତା ଦଳର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ କେନ୍ଦ୍ରାପଡ଼ାର ଅବଜର୍ଭର ରଖିଛନ୍ତି ଋଷି ସାମନ୍ତରାୟ, ତେଣୁ ସିଏ ଜଣେ ଅଭିଜ୍ଞ। ତାଙ୍କୁ ଆଉ ତାଙ୍କ ନେତୃତ୍ୱରେ ମୁଁ ଭାବୁଛି ପାଟକୁରା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ ଭଲ ଫଳପ୍ରଦ ହେବ ଏବଂ ସଞ୍ଜୟ ଅଗ୍ରୱାଲ ମହୋଦୟ ଏବଂ ସାବିତ୍ରୀ ଅଗ୍ରୱାଲଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲ ମହୋଦୟ ଯିଏ କାର୍ଯ୍ୟକାରିଣୀ ସଦସ୍ୟ ବିଜୁ ଜନତା ଦଳର ଅଛନ୍ତି। ତେଣୁ ଆଜି ଯେଉଁ ବୈଠକର କାର୍ଯ୍ୟକ୍ରମ ଥିଲା ଯେ ଆଜି ଆମେ ସବୁ କର୍ମୀଙ୍କୁ ଡାକି ଏଠି ଯେଉଁ ମିଳନ ହେଲା, ଆମେମାନେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଆଜି ବହୁତ ସଂଖ୍ୟାରେ ବି ଯୋଗ ଦେଇ ଆଜି ଆମର ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକ ଥିଲା ସଫଳମଣ୍ଡିତ ହେଇଛି। ଏବଂ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ନାରା ଗୋଟିଏ ଅଛି, ଆଜିର ମୁଖ୍ୟ ଆକର୍ଷଣ ଥିଲା ଯେ ଆମେ ସମସ୍ତେ ଗୋଟି ଗୋଟି କରି ନବୀନ ପଟ୍ଟନାୟକ ଯେଉଁ ଜନ୍ମ କତୁରୁ ମୃତ୍ୟୁ ଯାକେ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାକୁ ନେଇକି ଆମେ ପ୍ରତି ଗାଁରେ ପ୍ରତି ଘରେ ପହଞ୍ଚିବା ପାଇଁ ଏଇ ଆଜି ଆମର ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ କର୍ମୀ ସମ୍ମିଳନୀ ଥିଲା।
ମୋଟାମୋଟି କହିବାକୁ ଗଲେ ଆଜିର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବାର ସମ୍ଭାବନା କେତେ?
ନିଶ୍ଚିନ୍ତ ପଡ଼ିବା ତ ବହୁତ ଅଛି, ଯେହେତୁ ନବୀନ ପଟ୍ଟନାୟକ ଯେହେତୁ ଆମର ଗୋଟେ ଶକ୍ତିଶାଳୀ ଗୋଟେ ବ୍ରାଣ୍ଡ ଅଛନ୍ତି କହିଲେ ଅତ୍ୟୁକ୍ତି ହେବନି। ତେଣୁ ଲୋକ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ଲୋକ ଆଜି ବି ଯେଉଁ ଘରେ ଘରେ ନିଶ୍ଚିନ୍ତ ଯିଏ ବି ବିରୋଧ କରୁଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବି ସେଇ ତାଙ୍କରି ଘରେ ଯଦି ପଚରାଯାଏ ଯେ ତୁମ ଘର ସଦସ୍ୟ କିଏ ଅଛନ୍ତି, ସେ ବି କହିବେ ଆମେ ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟକ୍ରମ କୌଣସି ନା କୌଣସି କାର୍ଯ୍ୟରେ ସମ୍ପୃକ୍ତ ସେମାନେ ଅଛନ୍ତି, ସହଯୋଗ ପାଇଛନ୍ତି।
ଆଜିର ଏ କାର୍ଯ୍ୟକ୍ରମ ନେଇ କେତେ ଦୂର ସଫଳତା ପାଇବେ ବୋଲି ଆଶା କରୁଛନ୍ତି?
ନିଶ୍ଚିନ୍ତ ଯାହା ଲାଗୁଛି ନିଶ୍ଚିନ୍ତ ଆମେ ଏଇ ଯେଉଁ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ଅଛି ନିଶ୍ଚିନ୍ତ ଭଲ ଫଳ ମିଳିବ ଆମ ବିଜୁ ଜନତା ଦଳକୁ ବୋଲି ମୋର ଆଶା ଏବଂ ଆଶଙ୍କା।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।